ଏସ୍ଆଇଆର୍ ପ୍ରକ୍ରିୟା ପରେ ଭାରତୀୟ ନିର୍ବାଚନ କମିଶନ ନିର୍ବାଚନ ପାଇଁ ପଶ୍ଚିମବଙ୍ଗ ପାଇଁ ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶ କରିବା ସହିତ 58 ଲକ୍ଷରୁ ଅଧିକ ଭୋଟରଙ୍କ ନାମ ବାଦ୍ ଦେବା ପାଇଁ ଚିହ୍ନଟ କରାଯାଇଛି। ଡ୍ରାଫ୍ଟ ଭୋଟର ତାଲିକା ପ୍ରକାଶନ ସହିତ ଗଣନା ପର୍ଯ୍ୟାୟର ସମାପ୍ତି ଏବଂ ଦାବି, ଆପତ୍ତି ଏବଂ ଶୁଣାଣି ସହିତ ଜଡ଼ିତ ଏକ କଷ୍ଟକର କାର୍ଯ୍ୟ ଆରମ୍ଭ ହୋଇଛି। ତିନି ପର୍ଯ୍ୟାୟ ଏସ୍ଆଇଆର୍ ଅଭ୍ୟାସର ଦ୍ୱିତୀୟ ଭାଗ ଫେବୃଆରୀ 2026 ପର୍ଯ୍ୟନ୍ତ ଜାରି ରହିବ। ଉଚ୍ଚ ପଦବୀ ବିଶିଷ୍ଟ ବଙ୍ଗଳା ବିଧାନସଭା ନିର୍ବାଚନ ପୂର୍ବରୁ ଚୂଡ଼ାନ୍ତ ଭୋଟର ତାଲିକା ଫେବୃଆରୀ 14, 2026ରେ ପ୍ରକାଶିତ ହେବ। ଇସିଆଇ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ମୋଟ 58,20,898 ଭୋଟରଙ୍କ ନାମ ବାଦ୍ ପାଇଁ ଚିହ୍ନଟ କରାଯାଇଛି, ଯେଉଁଥିରେ ପ୍ରାୟ 24,16,852 ଭୋଟରଙ୍କୁ ମୃତ ଭାବରେ ଚିହ୍ନଟ କରାଯାଇଛି। ଏହାପରେ 19,88,076 ଭୋଟର ଅଛନ୍ତି, ଯେଉଁମାନେ ସ୍ଥାୟୀ ଭାବରେ ସ୍ଥାନାନ୍ତରିତ ହୋଇଛନ୍ତି କିମ୍ବା ସ୍ଥାନାନ୍ତରିତ ହୋଇଛନ୍ତି ସେମାନେ। ଏହା ସହିତ 12,20,038 ଭୋଟରଙ୍କୁ ନିଖୋଜ ଭାବରେ ଚିହ୍ନଟ କରାଯାଇଛି, ଯେତେବେଳେ 1,38,328 ନାମ ଡୁପ୍ଲିକେଟ୍, ମିଥ୍ୟା କିମ୍ବା ନକଲି ପ୍ରବେଶ ଭାବରେ ଚିହ୍ନଟ କରାଯାଇଛି। ଅନ୍ୟାନ୍ୟ କାରଣ ଯୋଗୁଁ ଆଉ 57,604 ନାମ ବାଦ୍ ଦେବା ପାଇଁ ପ୍ରସ୍ତାବ ଦିଆଯାଇଛି। ତଥାପି ବାଦ୍ ଦିଆଯାଇଥିବା ବ୍ୟକ୍ତିମାନେ ସହାୟକ ଡକ୍ୟୁମେଣ୍ଟ ସହିତ ଫର୍ମ 6ରେ ସେମାନଙ୍କର ଦାବି ଦାଖଲ କରିପାରିବେ ବୋଲି ସୂଚନା ରହିଛି। ଡିସେମ୍ବର 4ରୁ ଆରମ୍ଭ ହୋଇ ଡିସେମ୍ବର 11ରେ ଶେଷ ହୋଇଥିବା ବେଙ୍ଗଲ ଏସ୍ଆଇଆର୍ ଅଭ୍ୟାସରେ ଅବୈଧ ବାଂଲାଦେଶୀମାନେ ପଳାୟନ କରିଥିଲେ ଏବଂ କଠୋର ସମୟସୀମା ଏବଂ କାର୍ଯ୍ୟଚାପ ଉପରେ ବୁଥ୍ ସ୍ତରୀୟ ଅଧିକାରୀମାନେ ବିରୋଧ କରିଥିଲେ। ଶାସକ ତୃଣମୂଳ କଂଗ୍ରେସ ଅଭିଯୋଗ କରିଛି ଯେ ତାଲିକାରୁ ଅଯୋଗ୍ୟ ନାମ ହଟାଇବା ପାଇଁ ସାରା ଦେଶରେ ଚାଲିଥିବା ଏସ୍ଆଇଆର୍ ଅଭ୍ୟାସ ସମୟରେ ପ୍ରାୟ 40 ଜଣ ନିର୍ବାଚନ ଅଧିକାରୀଙ୍କ ମୃତ୍ୟୁ ହୋଇଛି। ଏସ୍ଆଇଆର୍କୁ ବିରୋଧ କରୁଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଧାନସଭା ନିର୍ବାଚନ ପୂର୍ବରୁ ଭୋଟର ତାଲିକାରେ ହେରଫେର କରିବା ପାଇଁ ବିଜେପି ଏବଂ ନିର୍ବାଚନ କମିଶନଙ୍କ ଉପରେ ଷଡ଼ଯନ୍ତ୍ର କରୁଥିବାର ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ସରକାର ବଙ୍ଗଳାରୁ କାହାକୁ ବିତାଡ଼ିତ କରିବାକୁ ଦେବେ ନାହିଁ ଏବଂ ଭୋଟର ତାଲିକାରୁ ନାମ ହଟାଇଲେ ରାସ୍ତାକୁ ଓହ୍ଲାଇବାକୁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ଯଦି ଆପଣଙ୍କର ନାମ ହଟିଯାଏ, ତେବେ କେନ୍ଦ୍ର ସରକାର ମଧ୍ୟ ହଟିଯିବା ଉଚିତ, ସେ ଏକ ନିର୍ବାଚନ ରାଲିରେ କହିଛନ୍ତି। ତେବେ ଅନ୍ୟପକ୍ଷରେ ବିଜେପି ଅଭିଯୋଗ କରିଛି ଯେ ଏସ୍ଆଇଆର୍ ବିରୋଧରେ ମମତା ବାନାର୍ଜୀଙ୍କ ବିଦ୍ରୋହ ତାଙ୍କ ଭୋଟ ବ୍ୟାଙ୍କକୁ ସୁରକ୍ଷା ଦେବା ପାଇଁ ଥିଲା, ଯେଉଁଥିରେ ଅବୈଧ ପ୍ରବାସୀ ସାମିଲ ଅଛନ୍ତି। ତେବେ ବଙ୍ଗଳା ବ୍ୟତୀତ ଏସ୍ଆଇଆର୍ ଅଭ୍ୟାସ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ଛତିଶଗଡ଼, ଗୋଆ, ଗୁଜରାଟ, କେରଳ, ଲାକ୍ଷାଦ୍ୱୀପ, ମଧ୍ୟପ୍ରଦେଶ, ପୁଡୁଚେରୀ, ରାଜସ୍ଥାନ, ତାମିଲନାଡୁ ଏବଂ ଉତ୍ତରପ୍ରଦେଶରେ କରାଯାଉଛି। Bureau report, news room.